Hello guys, welcome back to my YouTube channel Glam with Priyanka. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ବହୁତ ହିଁ ଭଲରେ ଅଛେ। ତ ଏଇଟା ବସିଛେ ମୁଇଁ। ଟାଇମ୍ କେତେ ହେଲାନ ଦେଖିତେସି, 12:10 ହେଲାନ। ତ ଏଇଟା ମୁଇଁ ଆଜି ନା ଖାଇ ପିଇ ସାଇଲିନ ଆଉ ବସିଛେ, କାଁ କରବି ଆଉ। ତ ପଢ଼ାପଢ଼ି କଲି, ଟିକେ ଭିଡ଼ିଓ ଏଡ଼ିଟ୍ କଲି ଆଉ ଏଇଟା ବସିଛେ। ତ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗି ଯାଏସି ବୋଲି ଭାବଲି ଆଉ ଏଇଟା ମୁଇଁ ବସିଛେଁ। ଆଉ ତ ଆଉ ସମସ୍ତେ କେନ୍ତା ଅଛନ୍, ପ୍ଲିଜ୍ କମେଣ୍ଟରେ କହିବେ। ମୁଇଁ ତ ବହୁତ ହିଁ ଭଲରେ ଅଛେଁ। ଆଉ ତ ଏବେ ମୋର୍ ଭିଡ଼ିଓ ବି ଯିବା, ଆପଣମାନେ ଦେଖିପାରିବେ। ଆଉ କାଣା କହିବି? ତ ଦେଖୁନ୍, ମୋର୍ ନଖ ବି କେନ୍ତା କେନ୍ତା ହେଇଯାଇଛେ, ସବୁ କେନ୍ତା ହେଇଯାଇଛେ ପୁରା ପ୍ରପର୍। ଆଉ ଥରେ ନିଜକୁ ସଜାବାକେ ପଡ଼ବା। ଆଉ କାଣା? ତ ଦେଖୁନ୍, ଗୁନୁ ଗୁନିକେ ଆପଣମାନେ ବହୁତ ଦିନ ନାଇଁ ଦେଖିଥିବେ ନା? ଗୁନୁ ଏଣ୍ଡ ଗୁନି, ହାଏ କହ ଗୁନୁ, ହାଏ। ଗୁନି, ହାଏ। ଦିଅ ନା ହାଏ କରିଦେଲେ। ତ ଆପଣମାନେ ବି ତାକୁ ହାଏ ହେଲୋ ସବୁ କହିଦେଉନ୍, ହେଲା। ତ ମୁଇଁ ଯାଏସି ଏବେ ପଢ଼ାପଢ଼ି କର୍ମି ଟିକେ, ଆଉ ଆପଣମାନଙ୍କର ସାଙ୍ଗେ ପରେ ମୁଇଁ କଥା ହଉଛେଁ। ଆଉ ଡିନର୍ ଲଞ୍ଚରେ ହେନ୍ତି ଭାତ, ଡାଲି ଆଣ୍ଡ ମସରୁମ୍ ଥିଲା କାଲିର, ତ ମୁଇଁ ସେଟା ଖାଇଦେଲି। ଆଉ କିଛି ବି ନାଇଁ, ଆଉ ରୋଷେଇ କରବାକେ ନାଇଁ ପଡ଼େ ଏବେ। ତ ଖାଇକିରି ଯାଉଛେଁ ଏବେ ପଢ଼ାପଢ଼ି କରବି। ଆପଣମାନଙ୍କୁ ଟିକେ କହିଦେସି ବୋଲିକିରି ଭାବିଲି। ତ ଏବେ ଭିଡ଼ିଓ ପଳେଇ ଆସ୍ବା, ତ ଆପଣମାନେ ଦେଖିନଉନ୍ ଭିଡ଼ିଓ, ହେଲା। ତ ପରେ ଦେଖାମା। ଦେଖୁନ୍, ଏଟା ପଢ଼ାପଢ଼ି କରିକି ରଖିଦେଇଛେ। ପାଣି ପିଇ ପିଇ ପଢ଼ୁଥିଲି। ପଢ଼ି ସାରିଲି, ତାପରେ ମାନେ ଡ୍ରେସେସ୍ ସବୁ ବାହାରେ ଶୁଖୁଥିଲା ତ, ଆଉ ଏଇଟା ଇଏ ସୋଫାର ଯେନ୍ କଭର୍ ବି ଏଇଟା ଶୁଖୁଥିଲା ସବୁ ବାହାରେ, ଯେମିତି ଧରି ଆନସି ବୋଇଲି ଆଉ ଯାଇକି ଧରି ଆନଲି। ତାପରେ ଆମର ତଲର ଗେଟ୍ ବି ଦେଇଦେଲି ମୁଇଁ, ଆଉ ଏଇଟା ପଳେଇ ଆସିଲି। ତ ଆପଣମାନଙ୍କୁ ଟିକେ ଅପଡ଼େଟ୍ ଦେବାର୍ ଲାଗି ପଳେଇ ଆସେ। ଆଉ ସମସ୍ତେ କେନ୍ତା ଅଛନ୍, ପ୍ଲିଜ୍ କମେଣ୍ଟରେ କୁହ। ତ ଯାଏସି ମୁଇଁ ଏଇଟା ସବୁ ଚଉତି ଚୁତା ଦେବି ଆଉ ରଖିଦେବି। ଏବେ ସବୁ କପଡ଼ା ରଖିଦେସି ଠିକ୍ ଜାଗାରେ। ଆଉ ଦେଖୁନ୍, ଏଇଟା ପବଜି ମାସ୍କ। ଯେ ଯେ ପବଜି ଖେଲୁଛନ୍ ତାକର୍ ଲାଗି ଭଲ୍। ଫ୍ରି ଫାୟାର ବି ମାସ୍କ ବାହାରଲାନ କା, ମୁଇଁ ନାଇଁ ଜାନି। ଇନଷ୍ଟାଗ୍ରାମର ବାହାରତା ନି, ମତେ ବହୁତ ଭଲ୍ ଲାଗତା ୟୁଟ୍ୟୁବ୍, ଇନଷ୍ଟାଗ୍ରାମ। ମୁଇଁ କିଣତି। ହଉ ଛାଡ଼ୁ। ତ ଯାଏସି ମୁଇଁ ଏବେ ଇଏ ଚତିକି ରଖିଦଉଛେ। ଗାଇଜ୍, ସବୁ ଆଲଣାରେ ମୁଇଁ ଏବେ ଡ୍ରେସେସ୍ ସବୁ ରଖିଦେବି ଚଉତି ଚଉତିକି। ଆଉ ନା ଇଏ କି ଷ୍ଟାଣ୍ଡରେ ମାର ପର୍ସ ବି ମୁଇଁ ରଖିଦେଇଛେଁ। ଆଉ ମତେ ଭଲ୍ ନାଇଁ ଲାଗେ ନା ହେନ୍ତି ଡ୍ରେସେସ୍ ମାନେ ସେମିତି ସବୁ ବାହାରେ ଥିବା, ତ ହେଥିର୍ଲାଗି ଏଟା ତ ସମସ୍ତେ କରୁଥିବେ ଏକା, ସମସ୍ତଙ୍କର ଘରେ ସମସ୍ତେ। ଆଉ ତ ଆଉ କାଣା କହେବି, ତା ଆଲଣାରେ ରଖି ରୁଖାକିରି ତାପରେ ଯିବାର୍ କଥା। ତ ମୋର୍ ଡାଏଟ୍ ବି ଷ୍ଟାର୍ଟ କରବି ବୋଲଛେଁ, ହେଲେ ମୁଇଁ ନା ଡାଏଟ୍ ଷ୍ଟାର୍ଟ ନାଇଁ କରିପାରବାର୍ କେ। ଆଉ ଡାଏଟ୍ ଷ୍ଟାର୍ଟ କଲେ ଆପଣମାନଙ୍କୁ ସିଓର କହେବି ମୁଇଁ। ତ ଦେଖୁନ୍, ଏଇଟା ମୋର୍ ଚୁଟି ବି ପତଳା ହେଇଗଲାନ ନା ପୁରା। ତ ଆପଣମାନେ କିଏ କିଏ କାଣା ତରିକା ଜାଣିଛନ୍ ଯେ, ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୋତେ ମାନେ ଷ୍ଟ୍ରେଟନିଂ କରିଥିଲି ନା ହେୟାର୍, ତ ହେଥିର୍ଲାଗି ନା ଚୁଟି ଝଡ଼ି ଗଲା ମୋର୍, ତ ହେନ୍ତା ପତଲା ହେଇଯାଇଛେ। ତ ଆପଣମାନେ ପ୍ଲିଜ୍ କହିବେ। ଆଉ ଚୁଟିକେ ଟିକେ ଘନା କରବାର୍ ଅଛେ ମତେ। ଆଉ ତାରପରେ ଏଇଟା ସାରିକରି ମୁଇଁ ଯିବି ସୋଫାର କଭର୍ ଚେଞ୍ଜ କରିଦେବି, ମାନେ ଠିକ୍ସେ ରଖିଦେବି। ତ ଦେଖୁନ୍, ଏଇଟା ମୁଇଁ ପଳେଇ ଆସିଲି। ଆଉ ସେଟା ଇଏ ବି ଅଛେ, କାଣା କି ହେଟା ଆମର କହେସନ୍, ହଁ, କାଁ କହେସନ୍ ଯେ ମୁଇଁ ଭୁଲି ଯାଇଛେ। ତ ସେଟା ବି ଅଛେ ସାୟଦ, ହଁ, ଟର୍କିସ୍ କହେସନ୍। ତ ସେଟା ଯାଇକି ଧୁଇଦେଲି ଭଲସେ। ଆଉ ଇତାର୍ ନା ଟପ୍ ମାନେ ଯେନ୍ ଆନିଥିଲି, ହେତା ନା ମତେ ନାଇଁ ପିନ୍ଧବାର୍ ତାଲି, ମାନେ ଟିକେ ଛୁଟିଆ ହଉଛେ ତ ହେଥିର୍ଲାଗି ନାଇଁ ପିନ୍ଧବାର୍ ତାଲି।
ତ ଟିକେ ୱେଟ୍ ଲସ୍ କଲା ପରେ ଯାଇକରି ପିନ୍ଧା ପୁନ୍ଧି କରବି। ତ ଦେଖୁନ୍, ଇଟା ଯେନ୍ କଭର୍ ଯେନ୍, ଇଟା ହଉଛେ ଦିବାନର କଭର୍ କି ମୁଇଁ ଭାବଲି ଇଟା ସେ ମାନେ ସୋଫାର ହିଁ କଭର୍ ବୋଲି, ହେଲେ ନୁହେଁ, ସେ ଦିବାନର କଭର୍। ତ ମୁଇଁ ଏଟା ଏବେ ଏଇଟା ଚଉତି ଚୁତାକ ରଖିଦେବି। ଆଉ ଇଟା ନା ଭିଡ଼ିଓ ମା ବନଉଥିଲା। ମୋର୍ ଟ୍ରାଇପୋଡ଼ ନା କେନେ ବାପା ରଖିଦେଇଛନ୍ ଯେ ମୁଇଁ ବି ନାଇଁ ପାଇବାର୍ କେ। ତ ଇଟା ମା ଭିଡ଼ିଓ ବନେଇ ଦଉଥିଲା। ତ ମା ଧର ଇଟା ଭିଡ଼ିଓ ବନା ବୋଲିକି କହିଲି, ଏନ୍ତା ସେ ଭିଡ଼ିଓ ବନେଇ ଦଉଛେ। ଆଉ ମନେ ତ ଆପଣମାନେ ତ ଜାଣିଛନ୍, ଟପ୍ ମାନେ ବହୁତ୍ ଅଛେ, ତ କାଁ କରବୁ, ପିନ୍ଧି ଦେବାର୍ କଥା ଡେଲି ୟୁଜ୍ରେ ହେନ୍ତିରେ ବି। ତ ହେଥିଲାଗି ମୁଇଁ ଏଇଟା ଡେଲି ୟୁଜ୍ ମାନେ କରିଦଉଛେଁ ସବୁ ଟପ୍ ମାନେ ଯେତେ ଅଛେ, କିଣମା ନ ନ୍ୟୁଟା ବୋଲିକିରି। ଆଉ ଦେଖୁନ୍, ଏଇଟା ମାନେ ତଳେ ହିଁ, ମାନେ ହେ ଯେନ୍ ବସବାର୍ ଜାଗାରେ ହିଁ, ସିଟ୍ରେ ହିଁ ଟା ଅଛେ, ମାନେ ସିଟ୍ରେ ହିଁ କଭର୍ଟା ଅଛେ। ତ ଏଟା ସିଟ୍ରେ ନ ମୁଇଁ ଦେଇ ଦଉଛେ। ଆଉ ଉପରେ ଯେନ୍ କଭର୍ଟା ସେଟା ଶୁଖବାର୍ ଲାଗି, ମାନେ ସଫା କରବାର୍ ଲାଗି ନିହେ ଦିଏ, ସରି, ଆଜି ସଫା କରିଛନ୍ ଦିଦି, ମୁଇଁ ଭୁଲି ଯାଇଛେ। ହଁ, ଆଜି ମାନେ ଯେ ଆଜି ଏଡ଼ିଟ୍ କରିଛେ ନା, ଆଜି ହଉଛେ କେତେ ତାରିଖ? ଆଜି ହଉଛେ 25 ତାରିଖ, 25 କା? ହଁ, ଆଜି 25 ତାରିଖ। ତ ଆଜି ଏଡ଼ିଟ୍ କହୁଛେ ରେ ଭଗବାନ, ଆଜି ସଫା କରବାର୍ ଲାଗି ଦିଆ ହେଇଛେ। ତ ଆଜି ଆପଣମାନଙ୍କର ସାଙ୍ଗେ ଦେଖାବି, ଦେଖୁନ୍। ତାପରେ ଏଇଟା ମୁଇଁ ଟିକେ ଗୁନୁର୍ ସାଙ୍ଗେ ବସିକି ଲାଡ଼ ହେଇଦେଲି। ମା ଏଇଟା ଭିଡ଼ିଓ ବନେଇ ଦଉଛେ ଆଉ ସମସ୍ତେ ହାଏ, ଦୁହିଁଙ୍କୁ ଦୁଇ ହାତରେ ଗୁନୁ ହାଏ କରୁଛନ୍, ଦେଖି ପାରୁଥିବେ ସମସ୍ତେ। ତାପରେ ମାନୁ ଏଇଟା ମୋବାଇଲ ନେଇଯିବି।
ଯେନ୍ତିକି ଦେଖିଲେ, ଡ୍ରେସେସ୍ ସବୁ ସେନେ ସେଟ୍ କରିଦେଲି। ଆଉ ଇଟା ସବୁ ନା, ମାନେ ସବୁ ନାଇଁ, ତ ସେ ତଳିଟା ମାନେ ଇ ଯେନ୍ ଇଏଟା ହେଟା ନ ସଫା କରାହେଇଛେ। ଆଉ ଗୋଟେ ବାଲ୍ଟିରେ ଅଛେ, ନାଇଁ ସଫା କରିଦେଇ ଦିଦି, ତ କାଲକେ ସଫା କରିଦେବେ। ଆଉ ଇ ତକିଆରଟା ବି ମଇଳା ହେଇଛେ, ହେଲେ ମୁଇଁ ଆଉ ନାଇଁ ଖୁଲିନ, ଯେହେତୁ ଇଟା ହ୍ୱାଇଟ୍ଟା ନାଇଁ ତକିଆ, ତ ଖୁଲିଲେ ଭଲ୍ ଦେଖା ନାଇଁ ଯାଏ କହିକି ନାଇଁ ଖୁଲିନ। କହିଲେ ଏଇଟା ଆଉ ଏଇ ତିନିଟା ଖୁଲିଦେବି ଆଉ ଦେଇଦେବି, କାଲକେ ସଫା କରିଦେବେ ସେମାନେ କ୍ଲିନ୍ରେ। ତ ଆଉ ଗୋଟେ ଏଇଟା ଦେଖୁନ୍, ଏଇଟା ସଫା କରିଦେଇଛନ୍, ଏଇଟା ଯେନ୍ ଦିବାନରେ ପକାସନ୍, ତ ଏଇଟା ସଫା କରାହେଇଛେ। ମୁଇଁ ଭାବିଲି କି ଇନରଟା ବୋଲିକରି ଆଉ ଗୋଟେ ଯେନ୍ ଇ ଉପରେ ଯେନ୍, ତ ସେଟା ନୁହେଁ, ସେଟା ସଫା କରବା ଲାଗି ଦିଆ ହେଇଛେ। ତ କାଲକେ ମୁଇଁ ନା ଇଟା ଆଉ ହେଟା ମୁଇଁ ସଫା କରବାର୍ ଲାଗି ଦେବି। କାଲକେ କାଁ ଭିଡ଼ିଓ ଯିବା ଯେ ଜଣା ନାଇଁ, ଯେହେତୁ କିଛି ରେସିପି ଗୁଟେ ଦେଇଥିଲେ ଭଲ୍ ହେଇଥିତା। ତ ମୁଇଁ ଟ୍ରାଏ କରିବି ଆପଣମାନଙ୍କ ଲାଗି ପାଉ ଭାଜି ବନାବାର୍ ଲାଗି। ତ ଏବେ ନାଇଁ, ହେନ୍ତା 2-3 ଦିନ ଯାଉ, ମୁଇଁ ମାର୍କେଟ ନିହେଁ ଯାଏ ତାଲି, ମାନେ ମାର୍କେଟ ଗଲି ନ, ବଟ୍ ପ୍ରପର୍ ତରିକାରେ ସବୁ ସବଜି କିଣବାର ଅଛି। ତ ଯିବି ଯେବେ ଆପଣମାନଙ୍କୁ କହିବି, ଆଉ ପାଉ ଭାଜିର ରେସିପି ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରିବି। ଆଉ କାଣା କାଣା ବି ରେସିପି ଯଦି ଚାହୁଁଛନ୍ କହିଲେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ତ ମୁଇଁ ଯାଏସି, ଟିଭି ଟିକେ ଦେଖ୍ସି ଆଉ ପରେ କଥା ହେବି। ଏଇ ଦୁଇ ଗ୍ଲାସ୍ ୱାଇନ୍ ଗ୍ଲାସ୍ ପରି ଦେଖାଯାଉଛି ନା? ତ ଆପଣମାନେ କମେଣ୍ଟ କରୁନ୍। ଆଉ ମୋତେ ନା ୱାଇନ୍ ଗ୍ଲାସ୍ ବହୁତ ହି ଜ୍ୟାଦା ପସନ୍ଦ। ଏମିତିକି ଯେନ୍ ଆପଣମାନେ ଷ୍ଟୁଡେଣ୍ଟ ଅଫ୍ the ଇୟର୍ରେ ଦେଖିଛନ୍ କାଁ, ସେ ଆଲିଆ ଯେନ୍ ପିଉଥିସି ଗୋଟେ ଛୋଟିଆ ଗ୍ଲାସ୍ରେ, ମାନେ କାଚର, ତ ମତେ ଏତେ ବଢ଼ିଆ ଲାଗ୍ସି ସେଟା ଦେଖିକରି, ସତ ବହୁତ ଜ୍ୟାଦା ପସନ୍ଦ ଲାଗ୍ସି। ତ ମୁଇଁ ହେଥିର୍ଲାଗି ଆଜି ୱାଇନ୍ ଗ୍ଲାସ୍ରେ ପିଇସୁଁ ଆମେ ସ୍ପ୍ରାଇଟ୍ ବୋଲି ଭାବିଲି। ଆଉ ଦେଖୁନ୍, ଏଇଟା ସ୍ପ୍ରାଇଟ୍, ମା ଏଇଟା କାଢ଼ବା। କିଛି ନାହିଁ, ହେଟା ଖୋଲିଦେ। ତ ସ୍ପ୍ରାଇଟ୍ ପିଇମୁ ଯାଉଛୁ ଏବେ। ଆଉ ମା ଦେଖୁନ୍, ଏଇଟା କାଣା ଦେଖୁଛେ ସବୁବେଳେ ତାର ଏନ୍ତାଟା ମାନେ ଦେଖୁଥିବା, ମତେ ପୁରା ଅସ୍କଟିଆ ଲାଗି ଆସି। ମା, ଇଏ କର, ଢାଲ ଏଟା। ଆଉ ମୁଇଁ ଚଏସ୍ କରସୁଁ। ତ ଏବେ ମୁଇଁ ପିଉଛେ, ଆପଣମାନେ ବି ପିଇ ଦଉନ୍। ଆଉ ସିରିୟସଲି ମୋତେ ବହୁତ ହି ଜ୍ୟାଦା ବଢ଼ିଆ ଲାଗୁଛେ। ଆକ୍ଚୁଆଲି ହେନ୍ତିରେ ଆମର୍ ଘରେ ତ କେହି ନାଇଁ ପିଅନ୍, ହେଲେ ମୁଇଁ ପିଉଛେ, ମାନେ ସରି, ସ୍ପ୍ରାଇଟ୍ ପିଉଛେ, ଦେଖିପାରୁଥିବେ। ହେନ୍ତା କିଛି ଫେର୍ ନାଇଁ ଭାବବେ, ହେଲେ ଷ୍ଟାଇଲ୍ ଅଛେ। ଯାହା ହେଲେ ବି ସେ ଯେତେ ଯିଏ ବି କହୁ, ଏସବୁ ପିଇବାର୍ ଭଲ୍ ନୁହେଁ ସେ, ହେଲେ ନା ପ୍ରାୟ ଜଣ ମାନେ ହେନ୍ତି ପିଇସନ୍ ବୋଲିକି ନାଇଁ ପିଅନ୍, ଷ୍ଟାଇଲ୍ ମେଣ୍ଟେନ୍ କରବା ଲାଗି ପିଇସନ୍। ତ ହେଥିର୍ଲାଗି ଆମେ ତ ହେନ୍ତାଟା ନାଇଁ ପିଉଁ, ସ୍ପ୍ରାଇଟ୍ ନେଇକି ଷ୍ଟାଇଲ୍ ମେଣ୍ଟେନ୍ କରୁଛୁ। ଆଉ କାଣା କହିବି? ହଉ, ତ ମୁଇଁ ପିଇ ଦେସି ଆଉ ଆପଣମାନଙ୍କର ସାଙ୍ଗେ ପରେ କଥା ହେଉଛେ। ମୁଇଁ ନା ଏଇଟା ତଳକେ ଆମର ଯେନ୍ ତଲେ ଯେନ୍ ଅଛନ୍, ମେଡ଼ିକାଲ କହୁଛେ, ଇଏ ଦୁକାନ, ତ ସେନ୍କେ କିଣି ଯାଉଛେ। ଆଉ ଆଳୁ ନାଇଁନ, ଆଳୁ ଆନମୁ ଟିକେ, ଆଉ ଲଙ୍କା ଗୁଣ୍ଡ, ଆଉ କାଣା, ଆଉ ମିକ୍ସଚର୍ ଟିକେ, ଆଉ ଆଉ ଗୋଟେ କାଣା ଯେ, ହଁ, ଜିରା ଗୁଣ୍ଡ। ତ ଯାଏସି ମୁଇଁ ଆଣିବି। ଲାଇଟ୍ ଅନ୍ ଥାଉ। ତ ଦେଖୁନ୍, ଏଇଟା ସବୁ ଏମିତି ନେଟ୍ କରିଦେଇଛେ, କାଣା ବିଲେଇ ପଶି ଆସୁଛେ ଚାରିଆଡ଼ୁ। ତଳ ଅନ୍ଧାର ହେଇଛି। ଯାଏସି ମୁଇଁ। ଆଉ କାଣା ଭୁଲିଗଲି, ଲଙ୍କା ଗୁଣ୍ଡଟେ ଆଉ ଜିରା ଗୁଣ୍ଡଟେ।
ଦେଖୁନ୍, ଏଇଟା ମୁଇଁ କିଣି ଆସିଛେଁ ତଳକେ। ଆଉ ତ ଆମର୍ କଲେଜର ଗୁଟେ ହେନ୍ତା ନାନୀଟେ ଙ୍କର୍ ସାଙ୍ଗେ ଦେଖା କଲି। ତ ସେ ଇନେ ରହେସ କାଁ ବୋଲି କହିଲେ ଏନ୍ତା, ହଁ, ଇନେ ରହେସୁଁ ବୋଇଲେ ଆଉ କମ୍ପ୍ୟୁଟର କରୁଛ କି କାଣା ବୋଲିକିରି କହୁଥିଲେ ଯେ ନାଇଁ, ଏବେ ତ କମ୍ପ୍ୟୁଟର କ୍ଲାସ୍ ନାଇଁ ଯିବାର୍ ନ। ଆଉ ଯେହେତୁ ମାନେ ମୁଇଁ ଆନ୍ଲି ନ ନା ସାର୍ଟିଫିକେଟ୍, ତ ହେଥିର୍ଲାଗି ନାଇଁ ଯିବାର୍ ନ। ଆଉ ହେନ୍ତି ବି ନାଇଁ, ସେ ଟିକେ ପଢ଼ାପୁଢ଼ି ବି କରୁଛେଁ ଘରେ, ତ ହେଥିର୍ଲାଗି ଆଉ କାଣା ଯିବି ବୋଲି କହେଲି। ଆଉ ତ ଦେଖୁନ୍, ଏଇଟା ଆଳୁ ଏଇଟା ସବୁ ଆଣୁଛେଁ କିଣିକରି। ଆଉ ଏତ୍କି ହିଁ ଭିଡ଼ିଓ ବନେଇଛେଁ ଘରେ, ତ ଏନ୍ତି ଏକା ଭିଡ଼ିଓ ହିଁ ହେବା, ଆପଣମାନେ ଜାଣିପାରବେ। ଆର୍ କାଣା କହିବି? ତ ଏଇନା ମୁଇଁ ମୋର୍ ଭିଡ଼ିଓକେ ବି ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗଲା କଲେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ ନ୍ୟୁ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ।
ଚପଲ ଲଗେଇକି ପଳେଇ ଯାଇଛି। ଆସିଲି ଘରକେ, ଆଣିଲି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଣ୍ଡ ଆଳୁ ବାକି ଅଛେ। ଆଉ ଆନମା ନ ଯେବେ ବାହାରକେ ଯିମା, ପ୍ରପରଲି ସବୁ ଧରି ଆନମା। ଆଉ ଏବେ ତ ମତେ ଫିଲହାଲ କାହିଁ ଯିବାର ବି ଟିକେ ବି ଇଚ୍ଛା ନାହିଁ, ନହେଲେ ବି ଯାଏତି।